ପାଣି ସମସ୍ତଙ୍କ ଅଧିକାର, ତେଣୁ ପ୍ରତି ଘରେ ପହଞ୍ଚିବ ପାନୀୟ ଜଳ। ପ୍ରଶାସନିକ ସ୍ତରରେ ଏଭଳି ସ୍ଲୋଗାନ ଦିଆଯାଉଥିବା ବେଳେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ପଥରପଡ଼ା ଗାଁରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଗାଁର ଶତାଧିକ ଲୋକ ଆଜି ବି ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ପଥରପଡ଼ା ଗାଁରେ ରହିଛି ଏକ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, କିନ୍ତୁ ଲୁଣିଆ ପାଣି ବାହାରିବା ଯୋଗୁଁ ଏହି ପାଣି ବ୍ୟବହାର ଉପଯୋଗୀ ନୁହେଁ। ପାଇପ୍ ଯୋଗେ ଏହି ପାଣି ଗାଁ ଲୋକମାନଙ୍କ ପାଖରେ ପହଞ୍ଚୁଛି ସତ, କିନ୍ତୁ ଲୋକମାନେ ଏହି ପାଣିକୁ ବ୍ୟବହାର କରିପାରୁନାହାନ୍ତି। ପାଣିରେ ପ୍ରଚୁର ମାତ୍ରାରେ ଲୌହ ଅଂଶ ରହିଥିବାରୁ ବାସନକୁସନ ପ୍ରଭୃତି ତମ୍ବା ରଙ୍ଗ ଧାରଣ କରୁଥିବା ଗ୍ରାମବାସୀ କହିଛନ୍ତି।
ପାଣି ଯେଉଁ ହେଉଛି, ଟାଙ୍କିଟି ହେଇଛି, ତାର କୌଣସି ବ୍ୟବହାରରେ ଲାଗୁନି। ପିଇବା ପାଇଁ ହେଇଛି, ପିଇବା ପାଇଁ କିଛି କୌଣସି କାମରେ ଲାଗୁନି। ପିଇବା ପାଇଁ ଲୁଣି ସବୁ ଲୁଣିଆ ବାହାରୁଥିଲା ଆଗରୁ। ହଁ, କୁହାହେଇଛି। ଆଉଥରେ ଆସିଲେ, ଆମର ଗୋଟେ ମିଟିଂ ଏଠି ହେଇଥିଲା, ତାଙ୍କୁ କୁହାହେଇଥିଲା। ସେମାନେ କହିଥିଲେ ଯେ ଆମେ ଗୋଟେ ନୂତନ ଟାଙ୍କି କରିବୁ ବୋଲି। ହଁ, ଅଭିଯୋଗ ହେଇଥିଲା। ମଝିରେ ବି ଏଇ 4 ବର୍ଷ ଭିତରେ ମିଟିଂ ହେଇଥିଲା ଆମର ଗୋଟେ ଠାକୁର ପାଖରେ, ଆଉ ତାଙ୍କୁ କୁହାହେଇଥିଲା। ସେମାନେ କହିଲେ, ହଁ, ଆମେ ଗୋଟେ ନୂଆ ଯୋଜନା କରିବୁ ଏଠି।
ଆଜ୍ଞା, ବସୁଧା ଯୋଜନାରେ ସରକାର ତରଫରୁ ନିର୍ମିତ ହୋଇଥିବା ଆମ ଗାଁରେ ଯେଉଁ ପାଣି ଟାଙ୍କି, ଯାହାର କ୍ଷମତା ହେଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ, ଯାହାର ବଜେଟ୍ ହେଉଛି 1 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ। 2022ରୁ ସରିଛି ଏ ପ୍ରୋଜେକ୍ଟ। ଯେଉଁ ପାଣି ବାହାରିଲା, ତାକୁ ନା ପିଇବା ଯୋଗ୍ୟ, ନା ତାକୁ କିଛି ରୋଷେଇରେ ବି ୟୁଜ୍ କରିପାରିବେ। କେବଳ ସେ ଗଛରେ ଯେଉଁ ପାଣି ଦିଆହେଉଛି, ସେଇଟା ବି ଗଛ ମରିଯାଉଛି। ଏ ବାବଦରେ ଆମେ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛୁ, କିନ୍ତୁ ତାର କିଛି ସୁଫଳ ମିଳିପାରିଲା ନାହିଁ। ତ ମୁଁ କହିବା କଥା କି ସେତେବେଳେ ଯିଏ ବି ଥିଲେ ଇନଚାର୍ଜ ଅଫିସର, ସିଏ ଟେଷ୍ଟ କରିକି ପାଣିକି ଇଏ କରିବା କଥା, ସିଏ କିଛି କଲେନି, ଯେଉଁଟାକି ସେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ପିଇ ହେଉନି। ମାନେ ପାଣିକି ଚେଞ୍ଜ କରାଯାଉ, ନୂଆ ନୂତନ ବୋରୱେଲ୍ ଖୋଳାଯାଉ, ଯେମିତି ପିଇ। ଏତେ ଟଙ୍କା ଖର୍ଚ୍ଚ ହେଲା କ'ଣ କି ପିଇବା ପାଣି ପାଇଁ, ଯେଉଁଟାକି ସେ ପାଣି ତ ହିଁ ପିଇ ହେଉନି।
ଚାନ୍ଦୋଳ ପଞ୍ଚାୟତ ପଥରପଡ଼ା ଗାଁରେ 2022 ଫେବୃଆରୀ 25 ତାରିଖରେ ଏହି ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପ୍ରକଳ୍ପ ଉପରେ ପଥରପଡ଼ା ସମେତ ଓରଗଳା, ନରଣପଡ଼ା, ରାଉତସାହି, ନୂଆପଡ଼ା, ପନ୍ନାପଡ଼ା, କୋହ୍ଲା ପ୍ରଭୃତି 5ଟି ଗାଁ ପ୍ରାୟ 3000ରୁ ଅଧିକ ଲୋକ ନିର୍ଭରଶୀଳ। ପ୍ରକଳ୍ପ ଆରମ୍ଭ ହେବା ପରେ ପାଇପ୍ ବିଛାଯାଇ ଲୋକମାନଙ୍କ ଘର ଦୁଆର ମୁହଁକୁ ପାନୀୟ ଜଳ ସଂଯୋଗ ଦିଆଯାଇଥିଲା। କିନ୍ତୁ ଆରମ୍ଭ ହେବା ଦିନଠାରୁ ବୁନ୍ଦାଏ ବି ପାଣି ଲୋକେ ପାଟିରେ ଦେଇନାହାନ୍ତି। ଏମିତିକି ଏହି ପାଣି ପନିପରିବା ଚାଷରେ ବ୍ୟବହାର କଲେ ଫସଲ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏନେଇ ଗାଁ ଲୋକେ ଏକାଧିକ ଥର ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କଲେଣି। କେବଳ ସେତିକି ନୁହେଁ, ପାଣିର ସ୍ଥିତି ନେଇ 2022 ମସିହାରେ ଗ୍ରାମବାସୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା, କିନ୍ତୁ ଏଯାଏଁ ପରିସ୍ଥିତିରେ କୌଣସି ସୁଧାର ଆସିନାହିଁ। ସେପଟେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ।
କୁଣ୍ଡେଇ ହେଉଛି ସେ ବିଷୟ। ଯେତେବେଳେ ବାହାରିଲେ ପାଣି ଆମର ଚାର୍ଜ ଦେଲେ, ଆମ ଲାଇନ୍ ଦେଲେ, ଆମର ଜୁନ୍ 21ରେ ଲାଇନ୍ ଆମକୁ ପାଣି ଚାର୍ଜ ମାନେ ଦେଲେ ଯେ, କିନ୍ତୁ ଦେଖିଲାକୁ ଏଇ କଥା। ତେଣୁ ଆମେ ଡିସେମ୍ବର 12 2022ରେ ଆମେ ଚିଫ୍ ମିନିଷ୍ଟରଙ୍କୁ ଏ ବିଷୟ ଜଣେଇଲୁ ଯେ ଆମର ଏମିତି ଅସୁବିଧା ହେଉଛି, ଆମକୁ ଆଉ ଗୋଟିଏ ବୋରିଂ ନୂଆ କରନ୍ତୁ, ନହେଲେ ସାଲୁ ବୋଲିକି ଆମକୁ ପାଣି ଦିଅନ୍ତୁ। ତାପରେ ସେ ଚିଠା ଆମର ଆସିଲା, କଲେକ୍ଟରଙ୍କୁ ଆସିଲା, କଲେକ୍ଟରଙ୍କ ପାଖରୁ ତାପରେ ତାଙ୍କର ଏକ୍ଜିକ୍ୟୁଟିଭ RWS ଗଲା। ସେମାନେ ଇନକ୍ୱାରି କଲେ ଆସିକି, ତାଙ୍କର ଏକ୍ଜିକ୍ୟୁଟିଭ ଆସିଲେ, SDO ଆସିଲେ, JE ବି ଆସିଲେ, ଦେଖିଲେ, ପାଣି ନେଇ ଟେଷ୍ଟ କଲେ, ପାଣିଟା ହେଉଛି 80% ଖରାପ ଆସୁଛି ହେଲା, ଆଉ 20% ଭଲ। ତେଣୁ ସେ କହିଲେ ଚଳ, ମୁଁ ଚଳିବ କେମିତି? ଲୋକ ତ କହୁଛନ୍ତି ଆମେ ମାନେ ଗଛ ମରିଯାଉଛି, ଦେହ ହାତ କୁଣ୍ଡେଇ ହେଉଛି, ପିଇ ହେଉନି, ଆମେ କେମିତି ଚଳେଇବୁ? ତେଣୁ ସେମାନେ କହିଲେ ଯେ ଆମେ ବ୍ୟସ୍ତ ହୁଅନ୍ତୁନି, ଆମେ ଆ ଭିତରେ ଗୋଟେ ବୋରିଂ କରିବୁ। ଆମର ଦାବି ରହୁଛି ତାକୁ ସେପଟେ ଯେଉଁ ଆମର ପଥରପଡ଼ା ଗୋଟେ ବୋରିଂ କରିକି ଆମକୁ ପାଣି ଦିଅନ୍ତୁ, ନହେଲେ ଆମର ପନାପଡ଼ା ଗୋଟେ ରେଭିନ୍ୟୁ ଭିଲେଜ୍, ସେଠି ଗୋଟେ ଟାଙ୍କି କରି ବୋରିଂ କରିକି ଆମକୁ ପାଣି ଦିଅନ୍ତୁ।
ଆଉ ଏ ଯେଉଁ ପାଣି ଆସିଲାଣି 2022 ମସିହାରୁ, ସେ ପାଣି ପୁରା ଖରାପ, ଲୁଣି ପାଣି ପଇଲା। ଆଉ ନା ଆମେ ପିଇ ପାରୁନୁ, ନା ଗାଧେଇ ପାରୁନୁ, ନା ଗଛ ବୁର୍ଛରେ ବି ଦେଇପାରୁନୁ, ରୋଷେଇ ବି ହେଇପାରୁନି। ଲୁଗାପଟା ଧୋଇଲା ବେଳକୁ ସିଏ ବି ଲୁଣି ମାରିକିରି ଚିରି ଯାଉଛି। ଆଉ ଏଇ ନାଳ ଉପରେ ଗୋଟେ ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ ଉପରେ ଆମେ ଗାଁ ଯାକ ନିର୍ଭର କରୁ। ଏଇ ପାଣି ଉପରେ ଅସୁବିଧା ହେଉଛି, ଅଭିଯୋଗ ଯାଇଛି, ଶୁଣୁନାହାନ୍ତି। ଆମର ଦାବି ରହୁ ଆଉ ଗୋଟେ ନୂଆ ଟାଙ୍କି ଖୋଳାଯାଉ।
ଗୋଳିଆ ପାଣି ହେଉଛି, ଟ୍ରିଟମେଣ୍ଟ ହେଇପାରୁନି। ବ୍ଲିଚିଂ ଟ୍ରିଟମେଣ୍ଟ ହୁଅନ୍ତା, ତାହେଲେ ଭଲ ପାଣି ମିଳନ୍ତା। ଆଉ ପାଣିର ଟେଷ୍ଟଟା ଲୁଣିଆ ପାଣି, ଏ ପାଟିରେ ତ ପଶୁନି, ଆଉ ପିଇବ କ'ଣ ଲୋକ ତାକୁ? ସେଥିପାଇଁ ପିଇବା ଉପଯୁକ୍ତ ନୁହେଁ। କିନ୍ତୁ 22 ମସିହାରୁ ହେଲାଣି, ଏପର୍ଯ୍ୟନ୍ତ ଲୋକମାନେ ପାଣି ପିଇ ପାରୁନାହାନ୍ତି। ଖାଲି ଯାହା ଟିକେ ଗାଧେଇବା ପାଧେଇବା, ଏ ଲୁଗାପଟା ସଫା କାମରେ ଲାଗୁଛି, କିନ୍ତୁ ଆଉ କିଛି କାମରେ ଲାଗୁନି। ହଁ, ମୁଁ ଜାଣିଛି ଯେ ଏଇଟା କୋଟିଏ ଟଙ୍କା ପ୍ରୋଜେକ୍ଟରେ ହେଇଛି କାମ, ଆଉ ପିଇବା ପାଇଁ ହେଇଛି।
ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାନୀୟ ଜଳ ପ୍ରକଳ୍ପ ଏବେ କାମରେ ଲାଗିପାରୁନାହିଁ। ତୁରନ୍ତ ମାଟି ଓ ପାଣି ପରୀକ୍ଷା କରି ପାନୀୟ ଉପଯୋଗୀ ଜଳ ଯୋଗାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।